ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକା ସମୀକରଣ ବୈଠକ ଶେଷ। ଶ୍ରୀମନ୍ଦିର ଯାନିଯାତ୍ରା ପର୍ବପର୍ବାଣୀ ନେଇ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 5ଟି ପଞ୍ଜିକାକୁ ସ୍ୱୀକୃତି ପ୍ରଦାନ କରିଛି ଶ୍ରୀମନ୍ଦିର ପ୍ରଶାସକ। କୋହିନୂର, ରାଧାରମଣ, ଭାଗ୍ୟଦୀପ ଏବଂ ଜିଏନ୍ ତ୍ରିପାଠୀ, ଅରୁଣୋଦୟ ପଞ୍ଜିକାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହା ସହିତ ଏ ପଞ୍ଜିକାରେ ପ୍ରକାଶିତ ପର୍ବପର୍ବାଣୀକୁ ସମସ୍ତ ଜନସାଧାରଣ ଅନୁସରଣ କରିବାକୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପଞ୍ଜିକା ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଅନୁରୋଧ କରାଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ପାଞ୍ଚଟି ପଞ୍ଜିକାର ଯେଉଁମାନେ ପାଣ୍ଡୁଲିପି କରିଥିଲେ, ସେମାନଙ୍କର ଯେଉଁ ତିଥି ବା ପର୍ବପର୍ବାଣୀ ଯାନିଯାତ୍ରାକୁ ଆଜି ଅନୁମୋଦନ ଦିଆଗଲା ପଣ୍ଡିତ ସଭା ଏବଂ ବିଦ୍ୱାନମାନଙ୍କ ସମ୍ମୁଖରେ, ସେଇ ତଥ୍ୟକୁ ଆଧାର କରିକି ସେମାନେ ପାଞ୍ଜିକା ପ୍ରସ୍ତୁତ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ। କୌଣସି ହିସାବରେ ଆମେ ଭୁଲ ତଥ୍ୟ ଦେବା ପାଇଁ ଚାହିଁବୁ ନାହିଁ। କୌଣସି ହିସାବରେ ସେମାନେ ପ୍ରକାଶନ କରନ୍ତୁ, ସେ ସମ୍ବନ୍ଧରେ ସେମାନେ ଯତ୍ନବାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଚିଠା ଆଜି ଅନୁମୋଦିତ ହେଇଛି, ତାକୁ ଆମେ ସେଇ ପାଞ୍ଜିକା ପ୍ରକାଶକମାନଙ୍କୁ, ଗଣକମାନଙ୍କୁ ଆମେ ଦେଉଛୁ। ତାକୁ ସେମାନେ ଯଦି ତାଙ୍କର ଯାହା ପ୍ରକାଶନ ଅପେକ୍ଷାରେ ଅଛି, ସେଥିରେ ସେମାନେ ତାକୁ ସଂଶୋଧନ କରିବେ ଯଦି କିଛି ଅସୁବିଧା ଅଛି। ଆଜି ଯାହା ପଣ୍ଡିତ ସଭାର ଏବଂ ପୂଜାପଣ୍ଡା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଗୋଟି ଗୋଟି କରି ତିଥି ତିଥି ନେଇକରି ପୁରା ବର୍ଷ ଯାକ ଆମର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ ପୁରାପୁରି ନିର୍ଭୁଲ ଭାବରେ ଗୋଟି ଗୋଟି ତିଥି କରି ଆଲୋଚନା ଗଲା। ସହମତି ପୁରା ପୂର୍ଣ୍ଣାଙ୍ଗ ସହମତି ଥିଲା, କୌଣସି ପ୍ରକାର ଅସହମତି ଆଜିକାର ବୈଠକରେ ହେଲା ନାହିଁ।
ପ୍ରତିବର୍ଷ ପାଞ୍ଜି କରେକ୍ସନ କରାଯାଏ ଏବଂ ତାହା ମଧ୍ୟ ବାହାରକୁ ଦିଆଯାଏ। କିନ୍ତୁ ଗତ ବର୍ଷ କିଛି ପାଞ୍ଜିରେ କିଛି ଭୁଲ ଥିଲା, ଲୋକମାନେ କହିଲେ, ଆମ ପାଖକୁ କିନ୍ତୁ କେହି ପଚାରି ନାହାନ୍ତି। ମୁକ୍ତିମଣ୍ଡପ ସଭା ପୁରା ତାକୁ ବଢ଼ିଆ ସାମଗ୍ରୀ ଦେଇଥାନ୍ତା, କିନ୍ତୁ ମୁକ୍ତିମଣ୍ଡପ ସଭା ନ ପଚାରି ଆକୁ ତାକୁ ପଚାରିଲେ, ଯାହାଦ୍ୱାରା କି ଭୁଲ ଭାଲ ଲୋକମାନଙ୍କ ପାଖରେ ପହଞ୍ଚିଲା। ଏଥର ଯଦି କିଛି ଭୁଲ କିଏ ପାଉଛନ୍ତି, ତାହେଲେ ତାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପାଞ୍ଜି କରେକ୍ସନ କରୁଛି, ଆଉ କିଏ କରୁନାହାନ୍ତି। ତାଙ୍କୁ ପଚାରିଲେ ସେ ଠିକ୍ କରି କହିଦେବେ ସାଙ୍ଗେ ସାଙ୍ଗେ କୋଉଟା ଭୁଲ ହେଇଛି, କୋଉଟା ଠିକ୍ ହେଇଛି। ଆଜି ସବୁ ଠିକ୍ ଠାକ୍ ଦିଆହେଇକି ପାଞ୍ଜିକୁ ସ୍ୱୀକୃତି ଦିଆଗଲା।
2025-26 ମସିହା ପଞ୍ଜିକା ପାଣ୍ଡୁଲିପି ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଦାଖଲ କରିଥିଲୁ। ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପାଣ୍ଡୁଲିପି ଆମର ସଂଶୋଧନ ହେଇଛି। ଯାହା ବି ତିଥି, ବାର, ନକ୍ଷତ୍ର, ବିଭିନ୍ନ ପର୍ବପର୍ବାଣୀ ଆମେ ଉଲ୍ଲେଖ କରିଥିଲୁ, ତାହା ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଆଲୋଚନା ହୋଇ ସଂଶୋଧନ ହେଇଛି।
ଏଇଟା ବହୁତ ସୁଦୂର ପ୍ରସାରୀ ହେବ ଏବଂ ନିଶ୍ଚିତ ଭାବରେ ହିନ୍ଦୁ ଧର୍ମରେ ଧର୍ମ ରକ୍ଷା କରିବା ନାଁରେ ଗୋଟିଏ ଦିନ ସବୁ ପ୍ରକାର ଫେଷ୍ଟିଭାଲ ସମସ୍ତେ ପାଳନ କରିବେ ବୋଲି ଏଇଟା ବିଶ୍ୱାସ। ବର୍ତ୍ତମାନ ଆମକୁ ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରାଗଲା ଯେ ଯେଉଁ ବୈଠକରେ ଯାହା ନିଷ୍ପତ୍ତି ନିଆଗଲା, ସେଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପଞ୍ଜିକାରେ ଏବଂ ପଞ୍ଜିକା ନିର୍ଭୁଲ ଭାବରେ ପ୍ରକାଶିତ କରି ଜନସାଧାରଣଙ୍କୁ ଦେବା ପାଇଁ ଏ ଦାୟିତ୍ୱଟା ଗୁରୁ ଦାୟିତ୍ୱ ଆମ ଉପରେ ରହିଛି, ପ୍ରକାଶକ ଉପରେ। ଏବଂ ଆମେ ନିଶ୍ଚିତ ଭାବରେ ରାଧାରମଣ ପ୍ରେସ୍ ତରଫରୁ ଦୃଢ଼ ଭାବରେ ମୁଁ କହିବି ଯେ ଆମେ ଅତ୍ୟନ୍ତ ନିର୍ଭୁଲ ଭାବରେ ପଞ୍ଜିକା ଖୁବ୍ ଶୀଘ୍ର ପ୍ରକାଶ କରିକି ଆମେ ଲୋକଙ୍କୁ ପ୍ରଦାନ କରିବୁ।
ଗଣକ ଏବଂ ପ୍ରକାଶକମାନେ ମଧ୍ୟ ସମ୍ମତି ପ୍ରଦାନ କଲେ ଯେ ଗୋଟିଏ ଦିନରେ ଯେମିତି ଶ୍ରୀମନ୍ଦିର ଏବଂ ଆମ ରାଜ୍ୟରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ଗୋଟିଏ ଦିନରେ ପାଳିତ ହେବ, ଏଥିପାଇଁ ସମସ୍ତେ ଯତ୍ନବାନ ହେଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ପାଞ୍ଚଟି ପଞ୍ଜିକାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମୋଦନ କରିଛନ୍ତି, ସେଥିରେ ସମୀକରଣ ସମସ୍ତ ପର୍ବପର୍ବାଣୀ ସମାନ ରୂପରେ ପ୍ରକାଶ ପାଇବ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।